ପ୍ରକାଶ ପାଇଛି ଯେଉଁ ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ ଓ କଳାର ଫଳାଫଳ। ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଦକ୍ଷିଣକାଳୀରେ, ଯିଏକି ରହିଛନ୍ତି ଆମ ସହିତ ଚନ୍ଦ୍ରଶେଖର ଜେନା, ଯିଏକି ବାଣିଜ୍ୟ ବିଭାଗରେ ଢେଙ୍କାନାଳରେ ଟପ୍ପର। ସାର୍ ଓଡ଼ିଶାରେ ମଧ୍ୟ ବହୁତ ଭଲ ର୍ୟାଙ୍କ ରଖିଛନ୍ତି, ଯାହାକି ଟପ୍ 20 ଭିତରେ ରହିଛି। ସେ ରଖିଛନ୍ତି 559 ନମ୍ବର, 93.16%। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ତମକୁ ଚନ୍ଦ୍ରଶେଖର ସ୍ୱାଗତ କରିବା, କଂଗ୍ରାଚୁଲେସନ୍ ଜଣାଉଛି। କ'ଣ କହିବେ, ସଫଳତାର କ'ଣ ରହସ୍ୟ ରହିଛି?
ସଫଳତାର ଆମ ବାପା ମାଆଙ୍କର ଅବଦାନ ରହିଛି, ମୋ ଢେଙ୍କାନାଳର ସବୁ ଲେକ୍ଚର ମାନେ ଆଉ ମୋ ଆଇସିରେ ପଢ଼ୁଥିବା କୋଚିଂ ସେଣ୍ଟର ମଧ୍ୟ ଅଧ୍ୟାପିକାମାନଙ୍କର ବି ଅବଦାନ ବହୁତ ରହିଛି।
କେତେ ସମୟ ପାଠ ପଢ଼ୁଥିଲେ, କେମିତି କ'ଣ ଏଇ ଯେଉଁ ଗୋଲ୍ ହାସଲ କରିଛନ୍ତି ଆଜି, କ'ଣ କହିବେ?
ଯେମିତି ସମସ୍ତେ ନର୍ମାଲ ଯେତିକି ଘଣ୍ଟା ପଢ଼ନ୍ତି ସେତିକି ଘଣ୍ଟା ପଢ଼ୁଥିଲି। ଗୋଲ୍ ହାସଲ ଥିଲା, ମାନେ କନସେନ୍ଟ୍ରେସନ୍ ଥିଲା ଆଉ।
ନିଶ୍ଚିତ ଭାବରେ। ଆପଣ ସମସ୍ତେ ଯେତେବେଳେ ଦଶମ ପାଠ ପଢ଼ୁଥିଲେ ତାର ସାଇନ୍ସ ନିଅନ୍ତି, ଆପଣ କାହିଁକି କମର୍ସକୁ ବାଛିଥିଲେ?
କମର୍ସରେ ମୋତେ ଆକ୍ଚୁଆଲି କ୍ୟାରିୟର ପରସ୍ୟୁ କରିବାର ଥିଲା, ସେଥିପାଇଁ।
ନିଶ୍ଚିତ ଭାବରେ। ଯାହା କହୁଥିଲେ, ଆପଣ ଛୋଟବେଳୁ କେମିତି କ'ଣ ପାଠ ପଢ଼ୁଥିଲେ, ମ୍ୟାଟ୍ରିକ୍ କେଉଁଠୁ ସାରିଥିଲେ, କ'ଣ କେମିତି କହିବେ?
ମ୍ୟାଟ୍ରିକ୍ ମୁଁ ସେଣ୍ଟ ଜାଭିୟରରେ ସାରିଥିଲି। ଆଉ ଛୋଟବେଳୁ ବି ସେମିତି ନର୍ମାଲ ଯେମିତି ପଢ଼ୁ ସେଇଭଳିଆ ପଢ଼ୁଥିଲି।
ନିଶ୍ଚିତ ଭାବରେ। ଯାହା କହୁଥିଲେ ଯେ ତାଙ୍କର ଯେଉଁ ଏକାଗ୍ରତା ରହିଥିଲା ବାଣିଜ୍ୟ ପ୍ରତି, ସେଥିପାଇଁ ଆଜି ସଫଳତା ପାଇଛନ୍ତି। ଯାହା ଆପଣ ଶୁଣୁଥିଲେ, ତାଙ୍କର ଯେଉଁ ପରିଶ୍ରମ ରହିଛି ସେଥିପାଇଁ ଆଜି ଫଳାଫଳ ପାଇଛନ୍ତି। କ'ଣ ରହିଛି ଜୀବନ ଲକ୍ଷ୍ୟ, କ'ଣ ରହିଛି?
ଇକୋନୋମିଷ୍ଟ ହେବା।
କ'ଣ ପାଇଁ ଇକୋନୋମିକ୍ସ ହେବାକୁ ଇଚ୍ଛା ରଖିଲେ?
ଯେହେତୁ କମର୍ସ ପଢ଼ୁଛି ଆଉ ଦେଶର ମାନେ ଟିକେ ବିକାଶର ସାହାଯ୍ୟ କରିବା ପାଇଁ।
ନିଶ୍ଚିତ ଭାବରେ ଦେଶ ବିକାଶରେ ସାହାଯ୍ୟ କରିବା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି। ବହୁତ ସୁନ୍ଦର କଥା। ଆମ ସହ ତାଙ୍କ ମାମା ଯୋଡ଼ି ହେଇଛନ୍ତି। ନିଶ୍ଚିତ ଭାବରେ କ'ଣ କହିବେ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି ଆଜି ଏହି ସଫଳତା ପାଇଁ?
ମୁଁ ବହୁତ ଖୁସି ଅଛି ଯେ ସେ ବହୁତ ପରିଶ୍ରମ ବି କରିଥିଲା। ଆଉ ମୁଁ ବି ସବୁବେଳେ ଚାହେଁ ସେ କେମିତି ଦେଶର ଗୋଟେ ଭଲ ନାଗରିକ ହିସାବରେ କାମ କରୁ ଦେଶ ପାଇଁ। ଆଉ
ଆପଣଙ୍କର କେତେ ସାହାଯ୍ୟ ରହିଥାଏ ପୁଅର ପାଠ ପଢ଼ାରେ?
ମୁଁ ଟିକେ ଏନକରେଜ୍ କରେ ତାକୁ ପଢ଼େଇବା ପାଇଁ। ଆଉ ବେଶୀ ମୋ ସିଏ ଯାହା କରିଛି ତା ପରିଶ୍ରମ ହିସାବରେ, ମୁଁ ତା ପାଇଁ ଆଉ ମା ହିସାବରେ ଯାହା କର୍ତ୍ତବ୍ୟ କିଛି କରିଛି ଆଉ।
ନିଶ୍ଚିତ ଭାବରେ। ଏବେ ଆମେ ତାଙ୍କର ବାପା ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା।
ସଫଳତା ପାଇଁ ମୁଁ ଗର୍ବିତ ଅନୁଭବ କରୁଛି ନିଜକୁ, କାରଣ ସିଏ ତା'ର ନିଜର ପଢ଼ାଟା ନିଜେ ସେ କରେ। ଆମର କିଛି ଗାଇଡ଼ାନ୍ସ ଆମେ ଜଷ୍ଟ ଖାଲି ଦେଇଥାଉ କି ତୁ ଭଲ ପାଠ ପଢ଼, ଭଲ ମଣିଷ, ଭଲ ନାଗରିକ ହ, ଭଲ ସଂସ୍କୃତ ସାଂସ୍କୃତିକ ପରିବେଶରେ ତୁ ସବୁବେଳେ ନିଜକୁ ରଖ ଆଉ ଦେଶ ପାଇଁ କିଛି କରିବାକୁ ଚେଷ୍ଟା କର। ସବୁବେଳେ ଭଲ କିଛି ଦେଶ ପାଇଁ କରିବାକୁ ଚେଷ୍ଟା କର। ନିଜ ସ୍ୱାର୍ଥ ଦେଖିବା ଦରକାର ନାହିଁ ଆଉ ଦେଶ ପାଇଁ ସେ କିଛି କରିବା ଦରକାର। ତେଣୁକରି ସେ ନିଜର ବାଣିଜ୍ୟ ବିଭାଗରେ ପଢ଼ିବାକୁ ସେ ନିଜେ ମାନେ ଇଚ୍ଛୁକ ଥିଲା, ଏଇ ଲାଗି କି ସେ ଚାହୁଁଛି କି ଦେଶର ଅର୍ଥନୀତିକୁ ବିଷୟରେ ବୁଝିବାକୁ, ଦେଶକୁ ଆଗେଇ ନେବା ପାଇଁ।
ଯାହା ଶୁଣୁଥିଲେ, ଚନ୍ଦ୍ରଶେଖରଙ୍କର ମାମା ଆଉ ବାବା ଦୁଇ ଜଣ ଯୋଡ଼ି ହେଇଥିଲେ ଯେ ତାଙ୍କର ରହିଛି ତାଙ୍କ ପୁଅ କେମିତି ଜଣେ ଭଲ ମଣିଷ ହେଉ, ଦେଶର ବିକାଶ, ଦେଶର ଅର୍ଥନୀତିକୁ କେମିତି ସେ ବୁଝିବା ସହିତ ଆହୁରି କେମିତି ଆଗକୁ ନେବେ, ସେ ଦିଗରେ କାମ କରିବାର ତାର ମାତା ପିତାଙ୍କର ଆଶୀର୍ବାଦ ରହିଛି। ନିଶ୍ଚିନ୍ତ ଭାବରେ ଆମେ ଚନ୍ଦ୍ରଶେଖରଙ୍କୁ ଆଉଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ସେ ତାଙ୍କ ଜୀବନରେ ଆହୁରି ଏମିତି ଆଗକୁ ଆଗକୁ ବଢ଼ିଥାନ୍ତୁ। ନିଶ୍ଚିନ୍ତ ଭାବରେ ଯେଉଁମାନେ ବି ପରିଶ୍ରମ କରିଛନ୍ତି କି ଏକ ଘଣ୍ଟା ହେଉନା କାହିଁକି, ଯେ ମନ ଲଗାଇ ପାଠ ପଢ଼ିଛନ୍ତି, ସେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।
नमस्ते, मेरा नाम चिराग अग्रवाल है। मैं ढेंकानाल ऑटोनॉमस कॉलेज में अभी कॉमर्स स्ट्रीम में 12th में पास किया हूँ। मेरा 89 परसेंटेज आया है। इसका क्रेडिट मैं अपने माता पिता और शिक्षक यानी रंजन सर, सौम्या मैम, सुमित्रा मैम, उन लोगों को देना चाहूँगा। उनका वो मेरे को बहुत गाइड किए हैं, सपोर्ट किए हैं। मैं बीच मेरे को वो लोग सारा मेरा डाउट्स क्लियर कर रखे हैं। एग्ज़ाम टाइम में भी कभी भी कॉल करने से मेरे को हेल्प करते थे। मेरा ड्रीम सीए करने का है। मैं कॉमर्स में मेरा बहुत रुचि था, इसलिए मैंने साइंस के ऊपर कॉमर्स को चूज़ किया। मेरे बचपन से मेरे माता पिता ने मेरे को बहुत सपोर्ट किया है। मैंने अपना 10th भी मॉन्फोर्ट में पास किया था 96% रख के और अभी भी मैंने 12th में अपना 89% रखा है सीएचएसई बोर्ड पे। इसके लिए मैं अपने माता पिता को बहुत धन्यवाद करना चाहूँगा।
वो तो एक्चुअली इतना हार्ड लेबर बहुत कम कर रहा है। अगर वो एक्चुअली पूरा प्रॉपर वे में लेबर करेगा तो वो पूरा टॉपर भी बनने लायक है, लेकिन वो उतना ये नहीं कर रहा है। फिर भी जितना भी है, मैंने I am proud of him.
ମୋ ନାଁ ସୁଦୀଷ୍ଣା ମହାନ୍ତି। ମୁଁ ଢେଙ୍କାନାଳ ଅଟୋନମସ୍ କଲେଜରେ ପଢ଼ୁଛି। ଏକ୍ସପେକ୍ଟେସନ୍ ତ ଟିକେ ଅଧିକ ଥିଲା, ବଟ୍ ଫିର୍ ବି ଯାହା ଅଛି ସେଥିରେ ଟାଇପ୍ ଅଫ୍ ଖୁସି ହିଁ ଅଛି। ମୋର 88.83 ପରସେଣ୍ଟେଜ୍ ଅଛି। ମୋର 600ରୁ 533 ମାର୍କ ଅଛି। ଆଉ ଡେଫିନେଟଲି ତା ପାଇଁ ତ ହାର୍ଡ଼ୱାର୍କ ଦରକାର।
ଆଉ ଯେତିକି ବି ମୁଁ କରିଛି, ସେତିକି ପାଇଛି। ଆଉ ଫ୍ୟୁଚରରେ ଯଦି ବି ଆଉ ଟିକେ ହାର୍ଡ଼ୱାର୍କ କଲି, ମେ ବି ମୋର ଆଉ ଟିକେ ସକ୍ସେସ୍ ମିଳିବ। ଆଉ ଯିଏ ବି ମାନେ କ'ଣ ଅଧିକ ପରସେଣ୍ଟେଜ୍ ପାଇଁ ଇଏ କରୁଛନ୍ତି, ଡେଫିନେଟଲି ଗୋଟେ ଦିନର ତ ବିଲକୁଲ ବି ନୁହଁ, ହୋଲ୍ ଇୟର୍ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଡେ ୱାନ୍ରୁ ହିଁ କରିଥିଲି ତ ଏତିକି ମିଳିଲା। ମେ ବି ଆଉ ଟିକେ କରିଥିଲେ ଆଉ ଟିକେ ମିଳିଥାନ୍ତା। ଏବେ ତ +3 ବିକମ୍, ଦେନ୍ ମୁଁ MBA କରିବି।
ହଁ, ବହୁତ ଖୁସି ଅଛି। ଆଉ ଖୁସି କିଛି ମାନେ କହି ବି ପାରୁନି, କ'ଣ ଖୁସି କହିବି। ହଁ, ପରିଶ୍ରମ କରେ ସେ। ପାଠ ପଢ଼ିଲା ବେଳେ ମୁଁ ତା ପାଖରେ ବସେ। ଆଉ ସେ ପାଠ ସହିତ ବି ତାର ଗୀତ ଶିଖୁଛି। ଭଲ ଗୀତ ଗାଏ, ଢେଙ୍କାନାଳରେ ନମ୍ବର 1ରେ ଥିଲା। ଆଉ କ'ଣ, ସେ ଗୋଟେ ଭଲ ସର୍ଭିସ୍ କରୁ, ସେଇଟା ଚାହୁଁଛି। ଆଉ